ଯେଉଁମାନେ
ରମା ରାଉତ, ରମା ରାଉତ।
ବାପୁ ଭାଇ କେ, ବାପୁ ଭାଇ କେ।
ପ୍ରଦୀପ ଭାଇ ଜିନ୍ଦାବାଦ। ରମାକାନ୍ତ ରାଉତ ଜିନ୍ଦାବାଦ।
ଧନ୍ୟବାଦ।
ବର୍ଷା ଜିନ୍ଦାବାଦ।
ସମ୍ପାଦକ, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ, ବଡ଼ଚଣାର ବରିଷ୍ଠ ନେତା ବଡ଼ ଭାଇ ଶ୍ରୀ ଜନ୍ମେଜୟ ଲେଙ୍କା ମହୋଦୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ବାପୁ ଭାଇ ଜିନ୍ଦାବାଦ। ବର୍ଷା ଜିନ୍ଦାବାଦ।
ଶଙ୍ଖ ଭବନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ମିଶ୍ରଣ ଭବନରେ ଦଳର ରାଜ୍ୟସଭା ସାଂସଦ, ନ୍ୟାସନାଲ ସ୍ପୋକ୍ସ ପର୍ସନ, ଜଣେ ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର ଏଠି ଉପସ୍ଥିତ ଅଛନ୍ତି। ଦଳର ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଅଛନ୍ତି। ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟ ଉପସ୍ଥିତ ଅଛନ୍ତି। ବଡ଼ଚଣା ବ୍ଲକ ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମକର୍ତ୍ତା, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଏବଂ ବଡ଼ଚଣାରେ ଯେଉଁ ବିକାଶ ହେଉଛି ବା ଓଡ଼ିଶାରେ ଯେଉଁ ବିକାଶ ହେଉଛି, ସେଥିରେ ସେ ସାମିଲ ହେବା ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଯୋଗଦାନ ଦେଇଛନ୍ତି। ମୁଁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏମାନଙ୍କର ଯୋଗଦାନରେ ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ମଜବୁତ ହେବ ଏବଂ ତାଙ୍କର ପ୍ରଚେଷ୍ଟାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବହୁ ଭୋଟରେ ବିଜୟୀ ହେବେ ଏବଂ ବିଧାନସଭାକୁ ଯିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସମସ୍ତେ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆସି ଯୋଗଦାନ କରିଛନ୍ତି, ସେମାନଙ୍କୁ ସହଯୋଗ କରିବେ, ସମ୍ମାନ ଦେବେ ଏବଂ ତାଙ୍କୁ କାର୍ଯ୍ୟରେ ଲଗେଇବେ। ବିଜୁ ଜନତା ଦଳ ଆହୁରି ସମୟ ଯାହାକୁ ଆମ ପାଖକୁ ପଠାଇଛନ୍ତି ପ୍ରାର୍ଥୀ କରି, ଆମେ ତାଙ୍କୁ ବିଜୟ କରିବା, ଏ ସଂକଳ୍ପ ନେଇ ଏଠୁ ଯିବା। ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଆମର ସହିତ ଦଳର ନେତ୍ରୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ 2024 ନିର୍ବାଚନର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ଅନରେବଲ ଏମପି, ଶ୍ରୀ ଜନ୍ମେଜୟ ଲେଙ୍କା ଅଛନ୍ତି, ଯିଏ ଜଣେ ବରିଷ୍ଠ, ବହୁତ ଅଭିଜ୍ଞ ନେତା, ଜେନେରାଲ ସେକ୍ରେଟାରୀ ଅଛନ୍ତି ବିଜେଡ଼ିର, ଡକ୍ଟର ପ୍ରିୟବ୍ରତ ମାଝୀ, ମିଡ଼ିଆ କୋଅର୍ଡିନେଟର, ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ତା ସହିତ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ବିଜେପିର ନେତୃମଣ୍ଡଳୀ ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ସ୍ୱାଗତ କରୁଛି। ଆପଣମାନଙ୍କର ଯୋଗଦାନ, ଆପଣମାନେ ଯାହା ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, ନିଶ୍ଚୟ ତାହା ଆମ ଦଳକୁ ଆହୁରି ମଜବୁତ କରିବ, ଶକ୍ତିଶାଳୀ କରିବ, ସେଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସମସ୍ତଙ୍କ ପାଇଁ ଆଦର୍ଶ, ଅପ୍ରତିଦ୍ୱନ୍ଦ୍ୱୀ, ତାହା ପ୍ରମାଣିତ ହେଇ ଚାଲିଛି। ଆଗକୁ ମଧ୍ୟ ସିଏ ସମସ୍ତଙ୍କ ପାଇଁ ପ୍ରେରଣା ଆଉ ସମସ୍ତଙ୍କ ପାଇଁ ଆଦର୍ଶ ସାଜିବେ। ଆହୁରି ଯେଉଁମାନେ ତାଙ୍କର ଏତେ ଫ୍ୟାନ୍ସ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ନିଶ୍ଚୟ ବିଜୁ ଜନତା ଦଳରେ ଆଗାମୀ ଦିନରେ ମଧ୍ୟ।